ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ହେବା ପରଠାରୁ କାଶ୍ମୀରର ଯୁବଗୋଷ୍ଠୀଙ୍କୁ ଉସୁକାଇ ପରିସ୍ଥିତି ଅଶାନ୍ତ କରିବାକୁ ଲଗାତାର ଭାବେ ଉଦ୍ୟମ ଚଳାଇଛି ପାକିସ୍ତାନ। ହେଲେ ଏବେ କେନ୍ଦ୍ରଶାସିତ ଅଞ୍ଚଳରେ ପରିବର୍ତ୍ତିତ ହୋଇଥିବା ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଆତଙ୍କବାଦୀଙ୍କ ବିରୋଧରେ ଆପଣାଇଛନ୍ତି କଠୋର ଆଭିମୁଖ୍ୟ। ସେ ସିଧାସଳଖ ଆତଙ୍କବାଦୀଙ୍କୁ ଦେଇଛନ୍ତି ହତ୍ୟା ଧମକ। ଷ୍ଟେଟ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଶିଳାନ୍ୟାସ ଅବସରରେ ଦେଇଥିବା ଅଭିଭାଷଣରେ ଏହି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ଜମ୍ମୁ କାଶ୍ମୀର ରାଜ୍ୟପାଳ। ସେ କହିଛନ୍ତି, ପାକିସ୍ତାନ ଦ୍ୱାରା କିଣାଯାଇଥିବା କିଛି ଯୁବଗୋଷ୍ଠୀ କାଶ୍ମୀର ଘାଟିରେ ପଇଁତରା ମାରୁଛନ୍ତି। ସେମାନେ ସେଓ ବଗିଚାର ମାଲିକମାନଙ୍କୁ ମଧ୍ୟ ଧମକ ଦେଉଛନ୍ତି। ନିଜ ଉତ୍ପାଦିତ ଫଳକୁ ବାହାର ବଜାରରେ ବିକ୍ରି କରିବାରୁ ଅଟକାଇବା ପାଇଁ ଏହି ଯୁବକମାନେ ସେଓ ବଗିଚାର ମାଲିକଙ୍କୁ ଜୀବନରେ ମାରିଦେବାକୁ ଧମକାଉଛନ୍ତି। ହେଲେ ଏଭଳି କାମ କରୁଥିବା ଲୋକଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। କହିଛନ୍ତି, ତୁରନ୍ତ ସେମାନେ ନିଜର ଆଚରଣରେ ପରିବର୍ତ୍ତନ କରିନିଅନ୍ତୁ, କାରଣ ଫଳ ବଗିଚା ମାଲିକମାନଙ୍କ ମୃତ୍ୟୁ ହେବ କି ନାହିଁ ତାହା ତ ତାଙ୍କୁ ଜଣା ନାହିଁ, ହେଲେ ଏହି କଥା ନିଶ୍ଚିତ ଯେ ସେମାନଙ୍କୁ ଧମକ ଦେଉଥିବା ଲୋକଙ୍କ ଅବସ୍ଥା ସାଂଘାତିକ ହେବ। ଖୁବ୍ ଶୀଘ୍ର ଏବଂ ନିଶ୍ଚିତ ସେମାନଙ୍କୁ ମରିବାକୁ ପଡ଼ିବ। ମାତ୍ର 2 ଦିନ ତଳେ ହିଁ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ବଜାର ହସ୍ତକ୍ଷେପ ଯୋଜନା ଆରମ୍ଭ କରିଛନ୍ତି। ଏହି ପ୍ରସଙ୍ଗରେ କହିବାକୁ ଯାଇ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଠାରେ ଯେବେ ସେ ଦାୟିତ୍ୱ ନେଲେ, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ କହିଥିଲେ କି ଜମ୍ମୁ କାଶ୍ମୀରକୁ ଏତେ ସୁନ୍ଦର କରି ଦେଖାଅ ଯେ ପାକ୍ ଅଧିକୃତ କାଶ୍ମୀର ବା ପିଓକେର ବାସିନ୍ଦା ମଧ୍ୟ ସୀମାପାର ହୋଇ ଏଠାକୁ ଆସିବାକୁ ଚାହିଁବେ ଏବଂ କହିବେ, ଇଏ ହେଉଛି ଆମର କାଶ୍ମୀର।
अगर हमने अच्छे से काम किया और जो प्रधानमंत्री जी ने मुझे जब मैं चार्ज लेने के लिए आया उस दिन कहा था, वो ये था कि जम्मू कश्मीर को इतना चमका दो को पीओके के लोग बॉर्डर पार करके इधर आना चाहें और ये कहें कि ये है हमारा कश्मीर।
Bureau report, DTV Odia.